4-5 ହାଣିଦେଲେ, ମୋତେ ବାଡ଼େଇଲେ, କହିଲେ ତୁ ବୋପା ବଞ୍ଚୁ ବରା ବଞ୍ଚା।
ବସଷ୍ଟାଣ୍ଡରେ ବାପ ପୁଅଙ୍କୁ ହେଲା ସଂଘବଦ୍ଧ ଆକ୍ରମଣ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଆଠଗଡ଼ପାଟଣା ଗାଁ ବସଷ୍ଟାଣ୍ଡରେ ଘଟିଛି ଏଭଳି ଅଘଟଣ। ତେବେ ଆକ୍ରମଣ ପରେ ସେହି ଗ୍ରାମର ଗଣେଶ ସାହୁ ନାମକ ବ୍ୟକ୍ତି ଗୁରୁତର ହୋଇଥିବା ବେଳେ ତାଙ୍କ ପୁଅ ସାଗର ସାହୁ ଆହତ ହୋଇଛନ୍ତି। ତେବେ ଉଭୟଙ୍କୁ ଉଦ୍ଧାର କରାଯାଇ ପ୍ରଥମେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆଉ ତାଙ୍କେ ସାଗର ସାହୁ, ତାଙ୍କ ପୁଅ ଆଉ ଗଣପତି ସାହୁ ମିଶିକିରି ଯାଉଥିଲେ। ଗୌତମ ପୋଲେଇ ଆଉ ସୁଧାଂଶୁ ସାହୁ ଆଉ ନୂଆ 7-8 ଜଣ ନୂଆ ପୁରୁଣା ମିଶିକି ସେ ଚିହ୍ନି ପାରୁନି, ନାତ ମାରିଦେଲେ ଗାଡ଼ି। ଗାଡ଼ି ପଡ଼ିଗଲା ପରେ ହାତ ଗୋଡ଼ ସବୁ ହାଣି ଦେଇଛନ୍ତି ଚାରିଆଡ଼େ। ଆଠଗଡ଼ ଗାଁ ସୁରକ୍ଷିତ ନାହିଁ। ମୋତେ ତଳ ଦିନ ହାଣିଥିଲେ, ମୁଁ ଏଫଆଇଆର୍ ଦେଇଥିଲି, ତାପରେ କିଛି ପଦକ୍ଷେପ ନାହିଁ। ପ୍ଲସ୍ ଏବେ ବଡ଼ ଭାଇକି ହାଣିଲେ ଆଜ୍ଞା। ବହୁତ ଭୟ ଭିତରେ ଆମେ ଅଛୁ, କୌଣସି ବୁଝାବୁଝି କିଛି କରୁନାହାନ୍ତି। ଯେହେତୁ ଜନଗହଳି ଛକ ଉପରେ ଦିନ ବେଳେ ହାଣିଛନ୍ତି। ଏ ମେଡ଼ିକାଲ ଛକ ଗାଁ ଭିତରକୁ ଯିବା ଟର୍ଣ୍ଣିଂରେ ହେଲେ କିଛି ନାହିଁ, ଆମେ ଜାଣିନୁ ସାର୍ କିଛି। ମୋତେ ବାଡ଼େଇ ପ୍ଲସ୍ ଗୋଟେ ଏବେ ହାଣିଲେ, ପୁରା ନିରବ, କୌଣସି ଆକ୍ସନ୍ ନାହିଁ, କିଛି ନାହିଁ।
ତେବେ ଉଭୟ ବାପ ପୁଅ ଗାଡ଼ି ଯୋଗେ ନିଜ ଘରକୁ ଯିବା ସମୟରେ ଆଠଗଡ଼ପାଟଣା ମୁଖ୍ୟ ବଜାର ଛକଠାରେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗାଡ଼ିକୁ ଧକ୍କା ମାରିବା ସହ ଖଣ୍ଡା କାତିରେ ତାଙ୍କୁ ଆକ୍ରମଣ କରିଥିଲେ।
ଯାଉଥିଲୁ, ସେ ଜଗୁ ପୋଲିର ପୁଅ ଆସି ଆମ ବାବାଙ୍କ ଗାଡ଼ି ନାତ ମାରିଲା। ଆମ ଗାଡ଼ି ନେଇଗଲେ, ଗାଡ଼ିରେ ସବୁ ଜିନିଷ ଥିଲା। ତାପରେ ବାବାଙ୍କ ଗୋଟେ 10 ଜଣ ହାଣିଦେଲେ, 4-5 ହାଣିଦେଲେ, ମୋତେ ବାଡ଼େଇଲେ, କହିଲେ ତୁ ବୋପା ବଞ୍ଚୁ ବରା ବଞ୍ଚା, କହିଲେ କୁନା ପାଗିର ହାଞ୍ଚୁବାର ତୋର ଅବସ୍ଥା ଏଇନ ହବ, ଏମିତି କହିଲେ। ଆମ ବାବା କିଛି ଜାଣିନାହାନ୍ତି, କିଛି ନାହିଁ ସେ ବିଷୟରେ କିଛି। କିନ୍ତୁ ସବୁ ଭାଇ ହାଣିଦେଲେ, ଆମ ବାବାଙ୍କ ଗୋଡ଼ା ସବୁ ହାଣି ଦେଇଛନ୍ତି। ଏବେ ଗୋଟେ 10-15 ଦିନ ପୂର୍ବରୁ ଗୋଟେ ହାଣିଦେଲେ ବସଷ୍ଟାଣ୍ଡରେ। ଆମେ ଯାଉଥିଲୁ, ଆମେ ବ୍ରହ୍ମପୁର ଯାଇଥିଲୁ, ଆସିଲା ବେଳକୁ ହାଣିଦେଲେ ଏମିତି କରିକି। ସେ ଗୋଟେ 10-15 ଜଣ ହାଣିଦେଲେ।
ତେବେ ଆକ୍ରମଣର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ମଦ ବ୍ୟବସାୟକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ସେହିଭଳି ହିଞ୍ଜିଳି ଥାନା ତଥା ଶେରଗଡ଼ ବ୍ଲକର ପିତ୍ତଳ ଗାଁରେ ସରପଞ୍ଚ ରାମ ରାଘବ ପାତ୍ର ଓ ବିଜେପି ନେତା ବିଜୟ ପ୍ରଧାନଙ୍କୁ ବି ମରଣାତ୍ମକ ଆକ୍ରମଣ କରାଯାଇଛି। ଆକ୍ରମଣର କାରଣ ଏଯାଏଁ ବି ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ପ୍ରଶାସନ ଘଟଣାର ଏବେ ତଦନ୍ତ ଜାରି ରଖିଛି। ଗଞ୍ଜାମରୁ ଅମୃତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।